ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20। ତ ସମସ୍ତଙ୍କୁ ମୋ ତରଫରୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ଆମେ ଓଡ଼ିଆ, ତ ଆମର ଖାଦ୍ୟଟା ଭାରି ବଢ଼ିଆ ହେଉଛି ପଖାଳ। ତ ଅଲଗା ଟାଇମ୍ରେ ତ ଆମେ ପଖାଳ ଖାଉଛେ, ଯେହେତୁ ଆଜି ପଖାଳ ଦିବସ ତ ଟିକେ ପଖାଳ ନ ଖାଇଲେ ହେବନି। ତ ସେଥିପାଇଁ ଗୁନୁ ବାବା ସିଏ ତାଙ୍କର ସକାଳେ ପଖାଳ ଖାଇକି ପଳେଇଥିଲେ। ଗୁନୁ ବି ସ୍କୁଲ ଆସି ପଖାଳ ଖାଇ ଦେଇଥିଲା। ବର୍ତ୍ତମାନ ଦ୍ୱିପହର ପାଇଁ ବି ଭାତ ରାନ୍ଧିକି ପଖାଳି ଦେଇଛି। ତା ସାଙ୍ଗକୁ କ'ଣ କ'ଣ ସବୁ ଆଇଟମ୍ ଚାଲନ୍ତୁ ଦେଖାଉଛି। ଆଉ ଏବେ ଖାଇବା ପଖାଳଟା। ତ ଏଠି ବିନ୍ସ ଆଳୁ ଆଉ କୋବି ଭଜା, ଆଳୁ ବଘରା, ଏଇଟା ଛୁଇଁ ଆଳୁ ସୋରିଷ ମସଲା ଦିଆ ଭଜା, ଏଇଟା କଲରା ଗୋଟା ଭଜା, ଆଉ ଏଠି ବାଇଗଣ ଟିକେ ପୋଡ଼ା ହେଉଛି ପାଗ ହେବ ବୋଲି। ତ ଏମିତି ସବୁ ଖାଇବାରେ ଅଛି। ଆଉ ଯେହେତୁ ଅଲଗା ଟାଇମ୍ରେ ମାନେ ପଖାଳ ଖାଏ, ତ ପଖାଳ ଦିବସରେ ନ ଖାଇଲେ ତ ଟିକେ ଭଲ ଲାଗେନି। ପଖାଳ ଦିବସ ନୁହେଁ ଯେ ମାନେ ହଜାରେ ଆଇଟମ୍ କରିକି ଖାଇବା। ଯେହେତୁ ଆମେ ଓଡ଼ିଆ, ଆମର ପଖାଳ ସାଙ୍ଗକୁ ପିଆଜ, ଶୁଖୁଆ, ଶାଗ ଭଜା ବି ହେଇଗଲେ ଚଳିବ। କିନ୍ତୁ ଆଜି ଆମର ଗୋଟେ କମି ରହିଯାଇଛି, ଶାଗ ଭଜା ବଡ଼ିଚୁରା ଟିକେ ହେଇପାରିଲାନି। ଯେହେତୁ ବଡ଼ି ଘରେ ନଥିଲା ଆଉ ଶାଗ ବି ନଥିଲା, ନହେଲେ ସେ ଦୁଇଟା ଆଇଟମ୍ ବନେଇଥିଲେ ପଖାଳଟା ପୁରା କମ୍ପ୍ଲିଟ୍ ହେଇଥାନ୍ତା। ଆଉ ଆମ ମଧ୍ୟବିତ୍ତ ପରିବାରରେ ଏଇ ତ ସବୁ ଖାଇବା। ତ ଚାଲନ୍ତୁ ବଢ଼ାବଢ଼ି କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମର ଏଠି ପଖାଳ ବଢ଼ା ହେଇଯାଇଛି। ଏଇଟା ହେଲା ଶୁଖୁଆ ବେସର ଦିଆ ହେଇକି ଭଜା ହେଇଛି। ଏଇଟା ଗୋଟେ ଖାରପାଣିଆ ମାଛ ଭଜା, ଆଉ ଏଇଟା ମାଛର ମଞ୍ଜି ଭଜା, ଆଉ ଏଇଟା ହେଲା ମାଛ ଭଜା। ଆଉ ତା ସାଙ୍ଗକୁ ଟିକେ ପିଆଜ ଯୋଡ଼େ ନେଇଯିବା। ଆଉ ଏଇଟା ହେଲା ଦଳା। ତ ଏଟାକୁ ଦଳି ସାରେ, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଲେମ୍ବୁ ଫେମ୍ବୁ ଚୋପୁଡ଼ା ହେଇଗଲା, ପାଗ ଫାଗ ଚକଟା ଚକଟି ହେଇଗଲା। ଚାଲନ୍ତୁ ଖାଇବା। ଆଉ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଭଲ କି ହେଇଥାନ୍ତା ଗୁନୁର ମୋର, କିନ୍ତୁ ଗୁନୁ କ'ଣ ହେଇଛି ନା ସକାଳେ ଯେଉଁ ସ୍କୁଲରୁ ଆସି ଖାଇ ଦେଇଥିଲା ପଖାଳ, ତାର ଖାଇବାକୁ ଇଚ୍ଛା ହେଲାନି। ତ ଚାଲନ୍ତୁ ମୁଁ ଟେଷ୍ଟ କରି ସବୁ କହୁଛି କ'ଣ କହିଛି। ଭଲ ଭାତ ସାଙ୍ଗରେ ଫାଷ୍ଟ ଦଳାଟା, ତାପରେ କଲରା ଗୋଟା ମସଲା ଭଜା, ଛୁଇଁ ଆଳୁ ବେସର ଦିଆ ଭଜା। ସବୁଠୁ ପସନ୍ଦିଦା ଜିନିଷ ଲୁଣି ଶୁଖୁଆ ବେସର ଦିଆ ହେଇକି ଭଜା ହେଇଛି, ତା ସାଙ୍ଗକୁ ଦେଶୀ ପିଆଜ। ତ ସାଙ୍ଗମାନେ, ପୁରା ପଖାଳ ପେଟେ ନାଦିକି ଆସିଗଲି। ଆଉ ପଖାଳ ସାଙ୍ଗକୁ ସବୁ ଆଇଟମ୍ ପୁରା ମସ୍ତ ଥିଲା, ଜବରଦସ୍ତ ଥିଲା। କିନ୍ତୁ ସବୁଠାରୁ ଯଦି କହିବି, ଯେତକ ସୋରିଷ ଦିଆ ଆଇଟମ୍ ସବୁତକ ବେଶୀ ଭଲ ଲାଗୁଥିଲା। ଯେମିତିକି ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭାଜିଥିଲି, କଲରା ଯେଉଁ ତା ଭିତରେ ବି ସୋରିଷ ମସଲା ଦେଇ ଗୋଟା ଭାଜିଥିଲି, ଆଉ ଲୁଣି ଶୁଖୁଆରେ ବି ସୋରିଷ ମସଲା ଦେଇ ଭାଜିଥିଲି। ତ ଏ ତିନିଟା ଯାକ ପୁରା ମସ୍ତ ଥିଲା। ଆଉ ସବୁ ଆଇଟମ୍ ଭଲ ଥିଲା। ଆଉ ମାନେ ନୁହେଁ ଯେ ପଖାଳ ଦିବସରେ ଏତେ ସାରା ଆଇଟମ୍ ବନେଇ ଖାଇବା। ଆଳୁକୁ ବି ଆଳୁ ଚକଟାକୁ ବି ପଖାଳ ହେଇଗଲେ ବି ଜମିଲା। ଛୋଟବେଳେ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ତ ବେଶୀ କିଛି ଆଇଟମ୍ ନାହିଁ, ଆଳୁ ସିଝା ହେଇଯାଉଥିଲା, ପଖାଳ ଭାତ। ଯେଉଁଦିନ ଆଇଁଷ ଦିନ ଶୁଖୁଆ ଟିକେ ହେଇଗଲେ ବାସ୍ ଚାଲିଲା ଗାଡ଼ି। ତ ଏମିତି ସବୁ କଥା। ତ ଆଜି ପଖାଳ ଦିବସରେ କିଏ କିଏ ସବୁ ପଖାଳ ଖାଇଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆମର ତ କେମିତି କ'ଣ ଖାଇବା ଥିଲା ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଆଉ ଯେହେତୁ ପଖାଳ ପୁରା ପେଟେ ନାଦିକି ଖିଆ ହେଇଛି, ତ କେଉଁ ରେଟ୍ରେ ନିଦଟା ବି ଆସିବ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଶୋଇପଡ଼ିବା। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଇ ବାଇ କର।
Bye bye.
ମୋ ନାନା ବି ପଖାଳ ଖାଇଛି ନା? ନାନା, ତମେ ବି ପଖାଳ ଖାଇଛ ନା? ପଖାଳ ମାଛ ଭଜା। ଆଉ ମୋ ପୁଅ ଏବେ ନା ପଖାଳ ହାତରେ ଖାଇଦେଉଛି, ପୁରା ଚିପୁଡ଼ିକି ହାତରେ।
ମାଛ ଛଡ଼େଇକି ମୁଁ ଥୋଇଦେଲେ ତାର ସେ ଖାଇଦେଉଛି। କି ଆକ୍ଟିଂ ଦେଖନ୍ତୁ! ଏଇଟା ମୋର acting boy, acting boy, acting boy, acting boy. ତ ଚାଲନ୍ତୁ ଶୋଇପଡ଼ିବା, ଗୋଟେ ଜବରଦସ୍ତ ନିଦ ଆସିବ। ତ ଆଜି ତ ସେ ଯେଉଁ ପଖାଳ ଖାଇଥିଲା ସାଙ୍ଗମାନେ, ମୁଁ ତାର ଭିଡ଼ିଓ କରିପାରିନି ନାନୁର। ତ ଏଇଟା ଆଉ ଦିନେ ଖାଇଥିଲା, ତାର ଭିଡ଼ିଓ କରିଥିଲି। ତ ତା କ୍ଲିପ୍ଟା ମୁଁ ଏଠି ଦେଇଦେଉଛି। ତ ଦେଖନ୍ତୁ ସେ କେମିତି ହାତରେ ଖାଉଛି। ମୋ ନାନା ବହୁତ ବଡ଼ ହେଇଗଲାଣି।